ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଦୁର୍ବୃତ୍ତଙ୍କ ହଙ୍ଗାମା। ଡାକ୍ତର, ନର୍ସ ଓ ସିକ୍ୟୁରିଟି ଗାର୍ଡକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ରୋଗୀଙ୍କୁ ଚିକିତ୍ସା ନ କରି ଅନ୍ୟ ହସ୍ପିଟାଲକୁ ନେବାକୁ କହିଥିବା ଅଭିଯୋଗ। ଆକ୍ରମଣକାରୀ ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। ସିକିମ୍ ତିସ୍ତା ନଦୀରେ ବୋମା। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ନଦୀ ଶଯ୍ୟାରେ ପୋତି ହୋଇ ରହିଛି ସେନା କ୍ୟାମ୍ପରୁ ଭାସି ଯାଇଥିବା ବିସ୍ଫୋରକ। ଖୋଜି ଖୋଜି ନିଷ୍କ୍ରିୟ କରୁଛନ୍ତି ସେନାର ବୋମା ନିଷ୍କ୍ରିୟକାରୀ ଦଳ। କଟକ ସହରର ରାସ୍ତା ଓ ଡ୍ରେନ୍ ଯନ୍ତ୍ରଣାକୁ ନେଇ ହାଇକୋର୍ଟ କ୍ଷୁବ୍ଧ। ସିଟି ଇଞ୍ଜିନିୟର, ଆରଏନ୍ବି ଅଧୀକ୍ଷଣ ଯନ୍ତ୍ରୀ, ୱାଟକୋ ଏବଂ ଗେଲ୍ ପ୍ରବନ୍ଧକଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। 2020ରେ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ହାଇକୋର୍ଟ। ବିହାର ବକ୍ସର ଜିଲ୍ଲାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସର 21 ବଗି ଲାଇନଚ୍ୟୁତ। 4 ଜଣ ଯାତ୍ରୀଙ୍କର ମୃତ୍ୟୁ, 100ରୁ ଅଧିକ ଆହତ। ଗୁରୁତର ବ୍ୟକ୍ତିଙ୍କୁ ପାଟନା ଏମ୍ସ ସ୍ଥାନାନ୍ତର। ଦିଲ୍ଲୀରୁ କାମାକ୍ଷା ଯାଉଥିଲା ଟ୍ରେନ୍। ଗାଜା ଉପରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍। ଇସ୍ରାଏଲ ଆକ୍ରମଣରେ ଗାଜାର 1200 ଜଣଙ୍କର ମୃତ୍ୟୁ ସୂଚନା। ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାକୁ କହିଲେ ନେତାନ୍ୟାହୁ। ଇରାନକୁ ସତର୍କ ରହିବାକୁ ବାଇଡେନଙ୍କ ଚେତାବନୀ। ପ୍ରବାସୀଙ୍କୁ ଫେରାଇ ଆଣିବାକୁ ଭାରତ ସରକାରଙ୍କର ଅପରେସନ ଅଜୟ। ଆଜି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଗାଁରୁ ବ୍ଲକ ମୁଖ୍ୟାଳୟକୁ ଯୋଡ଼ିବ ସରକାରୀ ବସ୍ ସେବା। ଯୋଜନାକୁ ଘରୋଇ ବସ୍ ମାଲିକ ସଂଘର ଆରମ୍ଭରୁ ବିରୋଧ। ସମାଧାନର ବାଟ ବାହାରୁ ନଥିବାରୁ ଏହି ମାସ ଶେଷ ଯାଏଁ ଦେଇଛନ୍ତି ଅଲ୍ଟିମେଟମ୍। ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଥୋରଗଡ଼ରେ ଥିବା ଆଦି କୈଳାସ ଶୃଙ୍ଗରେ ଥିବା ପାର୍ବତୀ କୁଣ୍ଡରେ ମୋଦିଙ୍କର ପୂଜାର୍ଚ୍ଚନା। ଗୁଞ୍ଜି ଗାଁକୁ ଯାଇ ସ୍ଥାନୀୟ ବାସିନ୍ଦାଙ୍କ ସହ କଲେ ଆଲୋଚନା। ସେନା, ଆଇଟିବିପି ଏବଂ ବିଆରଓ ସଦସ୍ୟଙ୍କୁ ଭେଟିଲେ।